ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କାର୍ଯ୍ୟାଳୟ ପରିସରରେ ସୋମବାର ଦିନ ବୌଦ୍ଧ ଜିଲ୍ଲାପାଳ ସୁବ୍ରତ ପଣ୍ଡା ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦଙ୍କ ମିଳିତ ଯୁଗ୍ମ ଅଭିଯୋଗ ଓ ସମାଧାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ବ୍ଲକର ବିଭିନ୍ନ ସ୍ଥାନରୁ 89ଟି ଅଭିଯୋଗ ଆସିଥିବା ବେଳେ ସେଥିମଧ୍ୟରୁ 32ଟି ତତ୍କାଳୀନ ସମାଧାନ ହୋଇଥିଲା ଏବଂ ବ୍ୟକ୍ତିଗତ ଅଭିଯୋଗ ପତ୍ର 83ଟି, ସାମୂହିକ ଅଭିଯୋଗ ପତ୍ର 6ଟି ଆସିଥିଲା। ଏପରିକି ଶିବିରକୁ ଅଭିଯୋଗ କରି ଆସିଥିବା ସମସ୍ତ ମହିଳାମାନଙ୍କୁ ସରକାରଙ୍କ ସୁଭଦ୍ରା ଯୋଜନାର ଫର୍ମଗୁଡ଼ିକ ଜିଲ୍ଲାପାଳ ନିଜେ ବଣ୍ଟନ କରିଥିଲେ ଓ ଏହା ପାଇଁ କୌଣସି ଦେୟ ନାହିଁ। ଯଦି କେହି ଦେୟ ମାଗିଲା, ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଜିଲ୍ଲା ପ୍ରଶାସନ ନେବ ବୋଲି ମତ ରଖିଥିଲେ। ପରେ ପ୍ରଶାସନ ପକ୍ଷରୁ ରେଡକ୍ରସ ଫଣ୍ଡରୁ ଜଣକୁ 3000 ଆଉ ମୁଖ୍ୟମନ୍ତ୍ରୀ ସହାୟତା ଫଣ୍ଡରୁ 13,000 ଟଙ୍କା, ଦୁଇ ଜଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଏବଂ ପରିବାର ମଙ୍ଗଳ ଯୋଜନାରେ ଦୁଇ ହିତାଧିକାରୀଙ୍କୁ ସହାୟତା, ଏଥିସହ ଜଣଙ୍କୁ ବିଦ୍ୟୁତ ଚାଳିତ ଟ୍ରାଇସାଇକେଲ ବଣ୍ଟନ କରାଯାଇଥିଲା। ଏହି ଶିବିରକୁ ହରଭଙ୍ଗା ବିଡିଓ ପରିଚାଳନା କରିଥିବା ବେଳେ ଉପଜିଲ୍ଲାପାଳ ପ୍ରଭାସ ଦଣ୍ଡସେନା, ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅନିରୁଦ୍ଧ ପ୍ରଧାନ, ବ୍ଲକ ଚେୟାରମ୍ୟାନ ସ୍ନେହଲତା ପ୍ରଧାନଙ୍କ ସମେତ ଜିଲ୍ଲାସ୍ତରୀୟ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଗ୍ରିଭାନ୍ସକୁ ଆସିବାରୁ, କଲେକ୍ଟର ସାର୍ଙ୍କ ପାଖରେ କିଛି ଇଏ କରିବାରୁ, ଟ୍ରାଇସାଇକେଲଟା ଦେବାରୁ ମୁଁ ବହୁତ ଖୁସି ଅଛି। ଆଉ ବହୁତ କଷ୍ଟରେ ଯିବା ଆସିବା କରୁଥିଲୁ, ଏଇନେ କିଛି ଆଉ କଷ୍ଟ ଟିକେ ହେବନି, ଚାର୍ଜିଂ କଲେ ଯିବା ଆସିବା କରିହେବ।
ସରକାରଙ୍କର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ, ଯେଉଁଥିରେ ମାଆମାନଙ୍କୁ ବେନିଫିଟଟା ମିଳୁଛି। ଏଇଟା ଫ୍ରି ଅଫ୍ କଷ୍ଟ, କୌଣସି ମା ଏଥିରେ ପଇସା ଦେବାକୁ ପଡ଼ିବ ନାହିଁ। ଅଙ୍ଗନବାଡ଼ି ଦିଦିମାନଙ୍କ ଦ୍ୱାରା ଏହି ଆପ୍ଲିକେସନକୁ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି। ଆପଣ କମନ୍ ସର୍ଭିସ୍ ସେଣ୍ଟରରେ ଏଟାକୁ ଦାଖଲ କରାଯିବ। ଫର୍ମଟାକୁ ଫିଲ୍ଅପ୍ କରିକି ଅଙ୍ଗନବାଡ଼ି ଦିଦିଙ୍କ ଜରିଆରେ ଆସି କମନ୍ ସର୍ଭିସ୍ ସେଣ୍ଟରରେ ତାକୁ କରିବ। ଆମର ସବୁ ପଞ୍ଚାୟତ ସ୍ତରରେ ବିଭିନ୍ନ ଅଫିସରମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଅଫିସିଆଲମାନଙ୍କୁ ଦାୟିତ୍ୱ ଦିଆଯାଇଛି to act as a facilitator। ତ ଆପଣଙ୍କ ଜରିଆରେ ମୁଁ ସବୁ ମାଆମାନଙ୍କୁ ସଚେତ କରିବି ବୌଦ୍ଧ ଜିଲ୍ଲାର ଯେ ଏଇ ଫର୍ମକୁ ସେମାନେ ଫିଲ୍ଅପ୍ କରନ୍ତୁ as per the guideline, as per the 21 ବର୍ଷରୁ 60 ବର୍ଷ ମାଆମାନେ ଏହି ଫର୍ମକୁ ଫିଲ୍ଅପ୍ କରିକି ଦାଖଲ କରିବେ।
ବୌଦ୍ଧରୁ ସୁଶାନ୍ତ ବେହେରାଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।